अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କରିବା କ'ଣ ଦରକାର ଥିଲା ମ୍ୟାଡ଼ାମ୍? ଯଦି କିଛି ଅସୁବିଧା ଥିଲା, ଘର ବିକ୍ରି କରି ବଡ଼ ଆଡ଼ମ୍ବରରେ ବାହାର କରି ଲୋକଙ୍କୁ ଦେଖେଇବା କ'ଣ ଦରକାର ଥିଲା? ଥରେ ଖାଲି ମୁହଁ ଖୋଲି କହିଦେଇଥାନ୍ତେ, ଆପଣଙ୍କ ଘରେ ବନ୍ଧୁ ବାନ୍ଧିବା ଭଳି ଆମର ସକ୍ଷମ ନାହିଁ। ଆମେ କ'ଣ ଜୋର ଜବରଦସ୍ତ କରିଥାନ୍ତୁ?
ନିଜେ ଯେତିକି ସକ୍ଷମ ସେତିକିରେ ବାହାଘର କରିବା ଉଚିତ ଥିଲା ନା? ତାଠୁ ଅଧିକ ଖର୍ଚ୍ଚ କରି ବାହାଘର କରିବା କଥା କାହିଁକି ଭାବିଲେ? ଆଡମ୍ବରରେ ବାହାଘର କରିବା ପାଇଁ ନିଜର ଘର ବିକିଦେବା କ'ଣ ଠିକ?
ମା, ମା, ମୋ କଥା ଶୁଣ। ମା, ମା, କବାଟ ଖୋଲ ମା।
ମା, କବାଟ ଖୋଲ। ମା, କବାଟ ଖୋଲ।
ମା,
କଥା ଟିକେ ଶୁଣ। ମା, କବାଟ ଖୋଲ। ମା, ମା, କବାଟ ଖୋଲ।
ବର୍ବାଦ ହେଇଗଲା, ସବୁ କିଛି ବର୍ବାଦ ହେଇଗଲା। ମୁଁ ଏମିତି ଭୁଲ କେମିତି କରିପାରିଲି? ଏବେ ତ ମୁଁ ଏ ଦୁନିଆ ଲୋକଙ୍କ ଆଗରେ ଆଉ ମୁଁ ମୁହଁ ଦେଖେଇ ପାରିବିନି। ମୋ ଝିଅ ବାହାଘର ଏବେ ଭାଙ୍ଗିଯିବ। ତାପରେ ମୋ ଝିଅକୁ ଆଉ କିଏ ତା ପରିବାରକୁ ବୋହୂ କରି ନେବାକୁ ଚାହିଁବ? ସମସ୍ତେ ଛି ଛାକର କରିବେ। ମୁଁ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବିନି। ଏମିତି ଜୀବନ ବଞ୍ଚିବା ଅପେକ୍ଷା ମୁଁ ମରିଯିବା ଭଲ।
ନାଟକ ବହୁତ ହେଇଗଲା। ଆରେ ତମେମାନେ ଛିଡ଼ା ହେଇ ରହିଲ କ'ଣ? ଯାଅ, ଏସବୁ ଭାଙ୍ଗି ଦିଅ, ନଷ୍ଟ କରିଦିଅ ସବୁ।
ଆରେ ଇଏ କ'ଣ କରୁଛ ତମେମାନେ? ଏଇ ସେଠି ହଟ, ହଟ କହୁଛି। ମୁଁ କ'ଣ କରି ଶୁଣାଗଲାନି? ହଁ, ଛାଡ଼ ଛାଡ଼ ଛାଡ଼, ଆରେ ଛାଡ଼, ଯା। କୁହନ୍ତି ଆଜିକାଲି ଯୁଗରେ ସରଳ ହବାଟା ବହୁତ ଖରାପ। ଆମେମାନେ ତମମାନଙ୍କ ସହିତ ଭଲରେ କଥା ହଉଛୁ, ଭଦ୍ରାମୀର ସହିତ କଥା ହଉଛୁ, ୟା ମାନେ ଇଏ ନୁହଁ କି ଆମେମାନେ ଦୁର୍ବଳ। ତମେ ଯାହା ବି କହିବ, ଯାହା ବି କରିବ, ଆମେମାନେ ସେସବୁ ମାନି ନେବୁ। ଆଉ ଗୋଟେ କଥା ମନେ ରଖ, ତମ ଲୋକମାନଙ୍କୁ ବୁଝେଇକି କହିଦିଅ, ଯେ ପର୍ଯ୍ୟନ୍ତ କଥାଟା କ୍ଲିୟର ହେଇନି ସେ ପର୍ଯ୍ୟନ୍ତ ଏ ଘରର କୌଣସି ଜିନିଷ ଉପରେ ଯଦି ହାତ ଲଗାଅ, ତାହେଲେ ମୁଁ ତମମାନଙ୍କ ହାତ ଭାଙ୍ଗିଦେବି। ଆଉ ତମେମାନେ ବି ମୋର ଆଉ ଗୋଟେ କଥା ଶୁଣି ରଖ, ଯଦି ଏ ଘରେ କିଛି ବି ହଙ୍ଗାମା କର ନା, ତାହେଲେ ଏ ବିଷ୍ଣୁ ପାହାଡ଼ ସିଂଙ୍କୁ ଚିହ୍ନି ନ ପକାଇ ଦଉଛି।
ମା, ପ୍ଲିଜ ମା, ମା, କବାଟ ଖୋଲି ଦେ। ମା, ପ୍ଲିଜ କବାଟ ଖୋଲ।
ପ୍ରିୟା, ପ୍ରିୟା, କ'ଣ ହେଲା? ମା କବାଟ କାହିଁ ଖୋଲୁନାହାନ୍ତି?
ବିଷ୍ଣୁ, ବିଷ୍ଣୁ, ମା କବାଟ ଭିତରୁ ବନ୍ଦ କରିଦେଇଛି। ସତରେ ମତେ ବହୁତ ଡର ଲାଗୁଛି, ଯଦି ସିଏ କିଛି।
ନାଇଁ ନାଇଁ, ତମେ ଚିନ୍ତା କରନି। ରାଜ, ଆମକୁ କବାଟ ଭାଙ୍ଗିବାକୁ ପଡ଼ିବ, ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।